ଦେଖନ୍ତୁ, ଉମରକୋଟ ନିର୍ବାଚନ ମଣ୍ଡଳୀ ଛତିଶଗଡ଼ର ବର୍ଡ଼ର ଅଞ୍ଚଳ, ଛତିଶଗଡ଼କୁ ଲାଗିକିନା ରହିଛି। ଆଉ ବର୍ତ୍ତମାନ ଛତିଶଗଡ଼ର ଯେଉଁ ପରିସ୍ଥିତି, କରୋନା ପରିସ୍ଥିତି ପୁରା ବିଗିଡ଼ିବାରେ ଲାଗିଛି। ତ ତାର ପ୍ରଭାବ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀକୁ ପ୍ରଭାବ ପକାଇଛି। ଆଉ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କରୋନା ପରିସ୍ଥିତି ବଡ଼ ଗମ୍ଭୀର ହେଇସାରିଲାଣି। ବହୁ ଲୋକ କରୋନାରେ ଆକ୍ରାନ୍ତ ହେଇସାରିଛନ୍ତି। ଆଉ ସେମାନଙ୍କ ପାଇଁ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ନବରଙ୍ଗପୁରରେ ହେଇଛି, କିନ୍ତୁ ନବରଙ୍ଗପୁର ଯିବା ଗୋଟେ ସିରିୟସ୍ ପେସେଣ୍ଟ ପାଇଁ ବଡ଼ କଷ୍ଟ ହେଉଛି। ଗତକାଲି ଜଣେ ପେସେଣ୍ଟ ଦେବାଶିଷ ବିଶ୍ୱାସ ବୋଲିକିନା କାଲି ଅକ୍ସିଜେନ୍ ଲାଗିକିନା ସେ ନବରଙ୍ଗପୁର ହସ୍ପିଟାଲରେ ଯାଇଥିଲା ଆଉ ନବରଙ୍ଗପୁର କୋଭିଡ଼ ହସ୍ପିଟାଲରେ ତାର ମୃତ୍ୟୁ ହେଇଛି। ଏପରି ଘଟଣା ଅନେକ ଘଟିଛି। ବର୍ତ୍ତମାନ ଉମରକୋଟ ଯଦି ସରକାରୀ ତରଫରୁ ମୃତକଙ୍କ ସଂଖ୍ୟା କମ୍ ଘୋଷଣା ହେଇଛି, କିନ୍ତୁ ଆମ ଜାଣିବା ପ୍ରକାରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନକୁ ଅନେକ ଲୋକ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଖାଲି ରାଇଘରରେ 9-10 ରାଇଘରରେ ମୃତ୍ୟୁବରଣ କରିଛନ୍ତି। ତା ସାଙ୍ଗକୁ ଉମରକୋଟରେ ଗୋଟେ 6-7 ଜଣ ମୃତ୍ୟୁବରଣ କଲେଣି। ଏ ପ୍ରକାର ଯଦି ଦେଖିବା ତ ଉମରକୋଟ ନିର୍ବାଚନ ମଣ୍ଡଳୀର ଅନେକ ଲୋକ କରୋନା ସଂକ୍ରମଣ ହେଇକିନା ମୃତ୍ୟୁବରଣ କଲେଣି। ତା ସାଙ୍ଗକୁ ଉମରକୋଟ, ବିଶେଷ କରି ନବରଙ୍ଗପୁର ଠାରୁ ଉମରକୋଟ ବ୍ଲକ ହଉ କି ରାଇଘର ବ୍ଲକ ହଉ, ଚନ୍ଦାହାଣ୍ଡି ବ୍ଲକ ହଉ, ଏଗୁଡ଼ାକ ଛତିଶଗଡ଼ର ପଡ଼ୋଶୀ ଯେହେତୁ ଏଠି ବେଶୀ ସଂକ୍ରମଣ ଦେଖାଯାଉଛି। ତାପରେ ନବରଙ୍ଗପୁରକୁ ଯିବାଟା ଦୂର ପଡ଼ିଛି। ତେଣୁ ଆଜି ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି କରିଛି ଯେ କୋଭିଡ଼ ହସ୍ପିଟାଲ ଉମରକୋଟରେ କରାହେଉ, ଯାହାକି ଚାରୋଟି ବ୍ଲକର ଲୋକ ଯେଉଁ କରୋନା ସଂକ୍ରମିତ ପେସେଣ୍ଟ ମାନେ, ସେମାନେ ଉମରକୋଟରେ ଯଦି କୋଭିଡ଼ ହସ୍ପିଟାଲଟିଏ ହେବ ତ ସେମାନେ ତାର ସୁବିଧା ପାଇପାରିବେ ଏବଂ କମ୍ ସମୟ ଭିତରେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇପାରିବ। ସେଥିପାଇଁ ମୁଁ ଆଜି କୋଭିଡ଼ ହସ୍ପିଟାଲ ଉମରକୋଟରେ ପ୍ରତିଷ୍ଠା କରିବା ପାଇଁ ଅତି ଶୀଘ୍ର ଯୁଦ୍ଧ ଭିତ୍ତିରେ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି କରିଛି। ଆଉ ଆଶା କରିବି ମୁଖ୍ୟମନ୍ତ୍ରୀ ମୋ ଚିଠି ପ୍ରକାରେ ଉମରକୋଟରେ କେମିତି କୋଭିଡ଼ ହସ୍ପିଟାଲଟି ପ୍ରତିଷ୍ଠା କରିବେ।